ଜୟ ଜଗନ୍ନାଥ, ହ୍ୟାପି ବାହୁଡା ଯାତ୍ରା ସାଙ୍ଗମାନେ।
ହ୍ୟାପି ବାହୁଡା ଯାତ୍ରା ସାଙ୍ଗମାନେ, ଜୟ ଜଗନ୍ନାଥ।
Welcome back to my channel Rashmi Odia Vlogs. ତ ସାଙ୍ଗମାନେ, ଆମେ ଯାଉଛୁ ଏବେ ବାହୁଡା ଯାତ୍ରା ଦେଖିବା ପାଇଁ। ହେଲା, ଯେଉଁଠିକି ମୁଁ ଯାଇଥିଲି ଲାଷ୍ଟ ଟାଇମ୍, ମାନେ ହେରା ପଞ୍ଚମୀରେ, ସେଇଠିକି ଯାଉଛି। ତ ସେଇଠି ସମସ୍ତେ ଆଉଥରେ କହିଥିଲେ ଆସିବ ଆସିବ ବୋଲି। ତ ଆମେ ବାହୁଡ଼ା ଆଜି ତ ଯିବାର କିଛି ପ୍ଲାନ୍ ହିଁ ନଥିଲା। ହବିଙ୍କର ଛୁଟି ନାହିଁ, ୱିକ୍ ଡେଜ୍ ନା, କିନ୍ତୁ ହବି ଛୁଟି ନେଇଗଲେ, କହିଲେ ନାଇଁ ଯିବା ବାହୁଡ଼ା ଯାତ୍ରା। ତ ବାହୁଡ଼ା ଯାତ୍ରା ମଧ୍ୟ ଜଗାକୁ ଦର୍ଶନ କରି ପଳେଇ ଆସିବା। ଗୁଣ୍ଡିଚା ଦିନ ଯାଇଥିଲେ, ହେରା ପଞ୍ଚମୀରେ ଯାଇଥିଲେ, ଆଉ ବାହୁଡ଼ା ଯାତ୍ରାରେ ଯିବା ଭଲ ଲାଗିବ। ତ ଆମେ ଯାଉଛୁ। ଆଉ ବାବୁକୁ ମଧ୍ୟ ଆଜି ଗୋଟେ ଘଣ୍ଟାଟେ ଆଗରୁ ହବି ନେଇକିରି ପଳେଇ ଆସିଥିଲେ। ବାବୁ ଶୋଇ ପଡ଼ିଲା କି ଏବେ ଥିଲା, ଏବେକା ଶୋଇ ପଡ଼ିଲା। ତ ବାବୁ ସ୍କୁଲ ଆସୁ ଆସୁ ଗାଧେଇ ପକେଇଲା। ତାପରେ ମୁଁ ଖୋଇଦେଲି ତାକୁ ଗରମ ପାଣି ଜଲ୍ଦି ଜଲ୍ଦି। ତାପରେ ଆମେ ସମସ୍ତେ ବାହାରିକି ରେଡ଼ି ହେଇକି ପଳେଇ ଆସିଲୁଣୁ। ଏବେ 3ଟା ଅଧେ ହେବଣି ବୋଧେ, ନାଇଁ କି? 3ଟା ଅଧେ କି 3:40 ଏମିତି ହେବଣି। ଆଉ ଝିଅ ତ ଆସିପାରିଲାନି, ଝିଅର ତ କଲେଜ ଛୁଟି ନାହିଁ, କ'ଣ କରିବ? କାଲି ତ ଇଦ୍, ତ କାଲି ଛୁଟି ଅଛି ଝିଅର, ଆଜି ତ ଛୁଟି ନାହିଁ। ତ ସେ ଯାଇଛି, କଲେଜ ଯାଇଛି। ସେ ଆସିଲେ ତା ପାଇଁ ତ ରୋଷେଇ କରିଦେଇଥିଲି। ଆଜି ମୁଁ ଭାତ, ଡାଲମା, କ୍ୟାପ୍ସିକମ୍ ଆଳୁ ଭଜା କରିଥିଲି। ଆଉ ଏତେ ଜଲ୍ଦି ଜଲ୍ଦି ଆମେ ବାହାରିଲୁ, ମୁଁ ଆଉ କିଛି ବି ସୁଟିଂ କରିନି। ସକାଳେ ପୂଜା ହେଲା ଘରେ ବାହୁଡ଼ା ଯାତ୍ରା ପାଇଁ, ଆଉ ତାପରେ ରୋଷେଇବାସରେ ଲାଗି ଯାଇଥିଲି, ଟିକେ ଟିକେ ବିଜି ହେଇଯାଇଥିଲି। ମୋର ଦୁଇଟା ସୁଟ୍ ବି ଥିଲା, ସେ ସୁଟ୍ ବି କରିବାର ଥିଲା ଯେଉଁ ପ୍ରମୋସନ୍ ପାଇଁ, ସେଇଟା ସବୁ କଲି। ତ ମୋତେ ଆଜି ବିଲକୁଲ ବି ଟାଇମ୍ ନଥିଲା। ଏଡ଼ିଟିଂ ମାନେ ଅଧା କାଲି କରିଥିଲି, ଅଧା ଏଡ଼ିଟିଂ ବି ବାକି ଥିଲା, ସବୁ କଲା ଆସି ଆଉ ଟାଇମ୍ ଆଜି ହେଲାନି ସୁଟିଂ କରିବା ପାଇଁ କିଛି। ତ ମୁଁ କହିଲି ହଉ, ଇଭିନିଂରେ ତ ଯିବି, ଆଉ ସେତେବେଳେ ବ୍ଲଗିଂ କରିବି। ଆଉ ରଥଯାତ୍ରା ଦିନ ଯାଇଥିଲି, କିନ୍ତୁ ରଥ ଟାଣି ପାରିନଥିଲି। ପିଲାମାନଙ୍କ ସ୍କୁଲ ଜଲ୍ଦି ବାବୁ ପଳେଇ ଆଉଥିଲା, ଆମେ ପଳେଇ ଆସୁଥିଲୁ। ତ ଆଜି କିନ୍ତୁ ରଥ ଟାଣିବୁ ଭାବୁଛି। ତାଙ୍କେ କହିଥିଲେ 4ଟା ନା 4:30ରୁ ଷ୍ଟାର୍ଟ କରିଦେ ବୋଲି। ତ ଜଲ୍ଦି ଜଲ୍ଦି କିନ୍ତୁ ପହଞ୍ଚିଲେ ମୁଁ ମୋତେ ମାନେ ମନ ଅଛି ଯେ ରଥ ଟାଣି ପାରିବୁନି। ତ ଦେଖିବା, ଟାଇମ୍ରେ ପହଞ୍ଚି ଗଲେ ରଥ ଟାଣି ପାରିବି, ନହେଲେ ବି ଜାଗା ଦର୍ଶନ କରିବୁ ଆଉ ହେଲା। ତ ଏବେ ତ ଟ୍ରାଫିକ୍, ୱିକ୍ ଡେସ୍ରେ ଏଇଟା ପ୍ରୋବ୍ଲେମ୍ ହେଲା ଯେ ଟ୍ରାଫିକ୍ ହେଲା, ଆଉ ଗୋଟେ ପହଣ୍ଡ ଆଇଲେ ପାଞ୍ଚ ପହଣ୍ଡ ରହିବା କଥା ନାଇଁ ଗୁଡୁ?
ସାଙ୍ଗମାନେ, ଆଜି ଟିକେ ଜଲ୍ଦି ଜଲ୍ଦିରେ ସବୁ ଯାଉଛୁ। ଦେଖାଯାଉ, ଭଗବାନ ଆଶୀର୍ବାଦ ଥିବ ବୋଲେ ଆମେ ରଥ ମଧ୍ୟ ଟାଣିପାରିବୁ।
ଆଜି ଗ୍ରୀନ୍ ଥିମ୍ ଅଛି, ସମସ୍ତେ ଗ୍ରୀନ୍ ପିନ୍ଧିକି ଆସିବାକୁ କହିଥିଲେ। ତ ମୋର ଏ ପାଟଟା ଆଣିଥିଲି, ଗ୍ରୀନ୍ ପାଟଟା, ତ ଏଇଟା ମୁଁ ପିନ୍ଧିଲି। ଏଇଟା କି ପାଟ କହିବେ ସାଙ୍ଗମାନେ? ଏଇଟା ଏ ପାଟର ମଧ୍ୟ ମୁଁ ନାଁ ଜାଣିନି, ସତରେ ନାଁ ଜାଣିନି ମୁଁ ଏ ପାଟର। ପାଟ ତ ପାଟ, ଆଉ ବ୍ଲାଉଜଟା ତ ଆଉ ବ୍ଲାଉଜ୍ ଥିଲା, କିନ୍ତୁ ଆଉ ବ୍ଲାଉଜ୍ କୁଆଡ଼େ ଯାଇଛି ମିଳୁନି। ତ ମୁଁ ମୋର ଆଉ ଗୋଟେ ଯେଉଁ ଆର ବର୍ଷ ରଥ ଯାତ୍ରାକୁ ପିନ୍ଧିଥିଲି ନା, ମୋର ମାନେ ସାବିତ୍ରୀକି ଯେଉଁ ଶାଢ଼ୀଟା କରିଥିଲି ଗୋଟେ ୟେଲୋକୁ ରେଡ଼୍ କଲର୍, ତ ସେ ମେରୁନ୍ କଲର୍ ବ୍ଲାଉଜଟାକୁ ଏଇଟା ଟିକେ ମ୍ୟାଚ୍ ହେଲା, ତ ପିନ୍ଧି ପକେଇଲି। ଆଉ ତ ପହଞ୍ଚିଗଲୁ ସାଙ୍ଗମାନେ ଆମ କ୍ୱାର୍ଟର କ୍ୟାମ୍ପସ୍ ଭିତରେ। ଏଇଠୁ ପାର୍ଟି ବି ଯିବେ ତ ସାଙ୍ଗ। ମାନେ ଭାରତୀ ପଳେଇ ଆସିଲେ ହେଲା, ମୁଁ ଯାଇକି ଜଲ୍ଦି ଜଲ୍ଦି ବାସ୍ ରେଡ଼ି ହେଇକି ବାହାରିଲୁ। ଆହୁରି ଚାରି ପାଞ୍ଚଟା ସାଙ୍ଗ ଯିବୁ ହେଲା, ତ ତାଙ୍କୁ ମାନଙ୍କୁ ଜଗା ହେଇଛି ହେଲା। ଆଉ ଗୋଟେ କାରରେ ଗୋଟେ ସାଙ୍ଗ ଯିବ, ଆଉ ଦୁଇ ତିନିଟା ଧରିକିରି ଆମେ ଆଉ ଦୁଇ ତିନିଟା ଧରିକିରି ସବୁ ଯିବୁ ଏଇଠୁ। ତ ଆମର ଆଉ ଗୋଟେ ମ୍ୟାଡ଼ାମ୍ ଆସିଲେ, ଆଙ୍କୁ ଜଗା ହେଇଥିଲା। ଆହୁରି ଦୁଇଟା ଆଇକି ସିଏ ତ ରେଡ଼ି ହେଲେନି ମଧ୍ୟ ରାଧା।
ସ୍ୟାଣ୍ଡେଲ ପିନ୍ଧି ରଥ ଟାଣି ପାରିବ?
ସ୍ୟାଣ୍ଡେଲ କଡ଼ା ହବ।
କଡ଼ା କାଢ଼ି ରଖିଦେବେ ନା।
ଚପଲ ସବୁ କାଢ଼ିଦା ନା। ମନ୍ଦିର ଯିବି ତ ଆଗରୁ ପୁରା ଜୁଡ଼ା ପକେଇଦେଲି ଗୋଟେ ହେଲା।
ହଁ, ଭଲ ଲାଗୁଛି।
ହଁ, ବେଲ୍ଟ ଲଗେଇ।
ଇଂଲିଶ ସେଇ CBSE course.
ବଟ ଏକୁଟିଆ ଖାଲି ଦଉଛି।
ହଁ।
ବୋଲେ ଏକୁଟିଆ ଖାଇବୁ?
ଛାଡ଼ିଲେ ନା, ସେ ହେଇଗଲାଣି।
ହଁ।
ହଁ।
ତ ଆସିଗଲୁ ଆମେ ସମସ୍ତେ।
ବାଜି ପଡ଼ିଯିବୁ, ଟିକେ ଆଉଲେ ଯିବୁ।
ଜୟ ଜଗନ୍ନାଥ। ନମସ୍କାର ସାର୍, ଜୟ ଜଗନ୍ନାଥ।
ଟ୍ୱିନ୍ସ ଭଳିଆ ଦେଖାଯାଉଛନ୍ତି। ଆମ ଘରକୁ ଯିବ।
ସାମ୍ନାରେ।
କୁନି କୁନି ସବସ୍କ୍ରାଇବର ସାଙ୍ଗମାନେ, ଇଏ ମୋ ଭିଡ଼ିଓରେ କ'ଣ ବୁଝୁଛି, ଦେଖୁଛି ଭିଡ଼ିଓ। ଆଣ୍ଟି, ଆଣ୍ଟି, ଆଣ୍ଟି।
ଦୁଷ୍ଟ ହଉଛି। ମୁଁ ଦେଖୁଛି, ଟିଭିରେ ଦେଖୁଛି, ଟିଭିରେ ଦେଖୁଛି।
ଏ ମାଉସୀଙ୍କ ପାଇଁ ତ ମୁଁ ଆସିଲି ଆଉ।
ହଁ, ଇଏ କହେ ସବୁବେଳେ।
ମାଉସୀଙ୍କ ମଉସା, ମାଉସୀଙ୍କ ମଉସା ନାଇଁ, ମୋ
ହବି, ମାଉସୀଙ୍କ ହବି।
ମାଉସୀଙ୍କ ମାଉସୀଙ୍କ ହବି, ମାଉସୀଙ୍କ ମଉସା।
ପାଣି ପିଇଲନି ନା?
ପିଇଲି, ପିଇଲି, ପିଇଲି। ହାଏ ହାଏ।
ଝିଅକୁ ଆଣିଥାନ୍ତ, ଆଉ ମଝିରେ କୋଉଦିନ ଝିଅକୁ ନେଇକି ଆସିବ, ତାର ଛୁଟି ସବୁ ଗୁରୁବାର ହଉଛି ପୂଜା, ଗୁରୁବାର ନେଇକି ଆସିବ।
ଚାଉଳ ନିହତ ସବୁଠି ରନ୍ଧା ଛାତ।
ଆରେ ଚାବିଟା।
ବାବୁ କାଇଁ? ବାବୁ ଏଠି କଣ ଜାଣିବା ହେଇଗଲା।
ମୁଁ ସବୁବେଳେ ଦେଖେ ଆପଣଙ୍କ ସବୁବେଳେ।
ଧନ୍ୟବାଦ।
ହ୍ୟାପି ବାହୁଡା ଯାତ୍ରା।
ରଙ୍ଗବତୀ ରଙ୍ଗବତୀ କଲତା ପଦେ କହନ କଥା ରଙ୍ଗବତୀ ରଙ୍ଗ।
ଅଚ୍ୟୁତାः ପ୍ରଥିତାः ପ୍ରାଣାः ପ୍ରାଣଦो ବାସୁବାଗ୍ନିଜः ଭୟନାଶନାः ଗୁଣଭୂମି ସୁଦୃତାः
ବାଏ ବାଏ ମାଉସୀ। ପୁଣି ଆଉ ଥରେ ଦେଖା ହବ।
ଯଜ୍ଞାଙ୍ଗो
ବାଏ।
ସରକାର ଆଗକୁ ବହୁତ ମାନେ ବଢ଼େଇକି ଆଉ ବହୁତ ବଢ଼ାଅ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମିକି ବାପା ଆଇଲୁ ପାଟି ଖୋଲିଲା, ମିକି ପାପା ଆଇଲୁ ପାଟି ଖୋଲିଲା।
ଯିବା।
ହଁ, ବାଏ ବାଏ ସାଙ୍ଗମାନେ, good night, bye bye, good night.
Night.
Happy ବାହୁଡା ଯାତ୍ରା।
ଏଥର ବାହୁଡ଼ା।
ସରିଲା। ପୁରା ଭଲ, ହଁ, ଭଲ ସେଲିବ୍ରେସନ ହେଲା।
ହେଲେ
ସ୍ୱରୂପ କୁଆଡ଼େ ବୁଲୁଛି? ସାଙ୍ଗମାନେ, ବାହାରି ପଡ଼ିଲୁ ଆମେ ମନ୍ଦିରରୁ, ଏବେ ଘରକୁ ଯାଉଛୁ। ରାତି ହେଲାଣି ଏବେ 9:40 ଏମିତି ହେଲାଣି। ତ ସାଙ୍ଗମାନେ, ଆଜିର ବ୍ଲଗ୍ ବି ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Bye bye, lots of love. ବାହୁଡ଼ା ଯାତ୍ରା ତ ଆମେ ବହୁତ ମାନେ ବହୁତ ମଜା କଲୁ, ବହୁତ ବଢ଼ିଆ ଲାଗିଲା ଆମକୁ। ରଥ ଟାଣିଲୁ ଆଉ ପୁରା ଧୂଳି ଉଡ଼େଇକିରି ପୁରା ନାଚିଲୁ ଆଜି। ମୋତେ ଏତେ ଖୁସି ଲାଗିଲା।
ଆଉ କେତେ ସବୁ ପ୍ରୋସିଜର ସବୁ ଆମେ ଦେଖିଲୁ ଆହୁରି ଦେଖେଇଲୁ।
ହଁ, କେତେ ଜାଣିବାକୁ ମିଳିଲା। ସତରେ ଆପଣମାନଙ୍କୁ ଦେଖେଇଲୁ ମୁଁ।
ଲାଗିଲା। କିଛି ଜିନିଷ ଜାଣିବାକୁ ପଡ଼ିଲା।
କେତେ ଜିନିଷ ପୁରା ଜାଣିଲୁ, ପାଖରୁ ପୁରା ଦେଖିଲି ମୁଁ ବାହୁଡ଼ା ଯାତ୍ରା। ବହୁତ ଖୁସି ଲାଗିଲା ମୋତେ। ସବୁ ମୋର ସବସ୍କ୍ରାଇବର ମାନଙ୍କ ପାଇଁ ଏଇଟା। ସେମାନେ କେତେଜଣ ମୋତେ ଏତେ ଆପଣାର ଏବେ ଲାଗୁଛନ୍ତି ସେମାନେ ପୁରା। ଆଜି ତ ମୋର କିଛି ଆସିବାର ପ୍ଲାନ୍ ଏକା ଭାବିନଥିଲି ଆସିବି ବୋଲି, କିନ୍ତୁ ସେମାନେ ଏତେ ମୋତେ ମାନେ କହୁନାହାନ୍ତି, ତାଙ୍କର ଭଲ ପାଇବା ଏତେ ଯେ ମୁଁ ମାନେ ଟାଣି ହେଇକିରି ଆସିଲି। ଆଉ କାଳିଆଙ୍କର ଆଶୀର୍ବାଦ ହେଲା, ମୋତେ ଏତେ ଭଲ ପାଇବା ଦେଇଥିବାରୁ ମୋ ସବସ୍କ୍ରାଇବର ମାନଙ୍କୁ thank you ହେଲା। ସେମାନେ ସେମାନେ ତାଙ୍କ ସୋସାଇଟିକୁ ଡାକିଲେ ହେଲା।
ଧନ୍ୟବାଦ ସାଙ୍ଗମାନେ।
Love you all, thank you so much. ହଉ, ଏ ଖୁସିରେ ଆଜି ବ୍ଲଗ୍ଟା ଏଣ୍ଡ କରିବା, ଖୁସି ଖୁସିରେ ହେଲା। Bye bye, lots of love ସାଙ୍ଗମାନେ, ଗୁଡ୍ ନାଇଟ୍।
ଆଜିର ବ୍ଲଗ୍ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ସାଙ୍ଗମାନେ। ଆଉ ଯେଉଁ ସାଙ୍ଗମାନେ ନୂଆ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟା ପ୍ରେସ୍ କରିଦେ ସାଙ୍ଗମାନେ। ଚ୍ୟାନେଲ୍ ନାଁ ହେଉଛି ରଶ୍ମି ଓଡ଼ିଆ blogs.
Bye bye, lots of love.
Bye.
ସାଙ୍ଗମାନେ, ବାଏ ବାଏ କରିଦେ। ବାଏ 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 ସାଙ୍ଗମାନେ, ବାଏ ବାଏ। ଆଉ ଝିଅ ପାଇଁ ମଧ୍ୟ କ୍ଷୀରି ଟିକେ, ଡାଲମା ଟିକେ ଦେଇଛନ୍ତି। ଝିଅ ଆସିପାରିଲାନି ନା, କେତେ ତାଙ୍କୁ କହିଲେ ଝିଅକୁ ନେଇକିରି ନିଶ୍ଚୟ ଆସିବ ଯାଉଥରେ। ତ ଆଉ ଥରେ କେତେବେଳେ ଦେଖିବା, ଝିଅର ଛୁଟି ମାନେ ଥିବା ଟାଇମ୍ରେ ଆଉ କେତେବେଳେ ନେଇକିରି ଆସିବି ତାକୁ। ତ ଝିଅ ପାଇଁ ଡାଲମା ଆଉ କ୍ଷୀରି ଦେଇଛନ୍ତି, ଆଉ ଗଲେ ଝିଅ ଖାଇବ। ଆଉ ମୁଁ ତ ରୋଷେଇ କରି ଆସିଥିଲି, ତ କ୍ଷୀରି ତ ଝିଅ ନିଶ୍ଚୟ ଖାଇବ ହେଲା। ହଉ, bye bye, lots of love.